କେନ୍ଦୁଝରରେ ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବୃହତ ଜଗନ୍ନାଥ ରଥରେ ଦିଆଯାଉଛି ଶେଷ ସ୍ପର୍ଶ। ରଥ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 20ରୁ ଉର୍ଦ୍ଧ୍ୱ ମହାରଣା ଏବଂ ଶ୍ରମିକ। ଏହାକୁ ବିଶ୍ୱର ସବୁଠାରୁ ଉଚ୍ଚତା ବିଶିଷ୍ଟ ରଥ ଭାବେ ସ୍ୱୀକୃତି ଦେଇଛନ୍ତି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର 5ଟି ସଂସ୍ଥା। ସମ୍ପୂର୍ଣ୍ଣ ଆଦିବାସୀ ପରମ୍ପରା ଅନୁଯାୟୀ ହୋଇଥାଏ ଏହି ରଥଯାତ୍ରା। ଏଥିପାଇଁ ପ୍ରବଳ ଜନସମାଗମ ମଧ୍ୟ ହୋଇଥାଏ।
72 ଫୁଟ ଉଚ୍ଚତା ଏହି ରଥର ଓସାର 45 ଫୁଟ। ବିଶ୍ୱର ସବୁଠାରୁ ଉଚ୍ଚତା ବିଶିଷ୍ଟ ରଥ ଭାବେ ଏହାକୁ ମିଳିଛି ଅନେକ ସ୍ୱୀକୃତି। Global Records, Asia Pacific Record, India National Record, India Book of Record ଏବଂ ୱାଣ୍ଡର ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। କେନ୍ଦୁଝର ବଳଦେବଜୀଉ ମନ୍ଦିରର ମୁଖ୍ୟ ଦେବତା ପ୍ରଭୁ ବଳଦେବ ହୋଇଥିଲେ ବି ଏହି ରଥର ନାମ ନନ୍ଦିଘୋଷ ଦିଆଯାଇଛି। ଏହି ରଥଯାତ୍ରା ସମ୍ପୂର୍ଣ୍ଣ ଆଦିବାସୀ ପରମ୍ପରା ଅନୁଯାୟୀ ହୋଇଥାଏ। ରଥ ଟାଣିବାକୁ ବ୍ୟବହୃତ ହେଉଥିବା ଦଉଡ଼ିକୁ ଆଦିବାସୀ ସମ୍ପ୍ରଦାୟର ଭୂୟାଁମାନେ ପ୍ରସ୍ତୁତ କରିଥାନ୍ତି। ଶିଆଳି ଲତାରେ ଏହି ଦଉଡ଼ି ପ୍ରସ୍ତୁତ ହୋଇଥାଏ। ରଥ କାର୍ଯ୍ୟରେ 20ରୁ ଉର୍ଦ୍ଧ୍ୱ ମହାରଣା ଏବଂ ଶ୍ରମିକ ନିୟୋଜିତ ହୋଇ ଏହାକୁ ପ୍ରସ୍ତୁତ କରିଥାନ୍ତି।
ରଥ ପୁରା ପ୍ରସ୍ତୁତ ହେଇଛି, ଖାଲି ଆମର ସାଜସଜା ଚାଲିଛି। ଆଉ ରଥର ବିଶେଷତ୍ୱ ହେଲା ଯେ ଇଏ ହେଉଛି ଗୋଟେ ରଥରେ ଆମର ଶ୍ରୀ ଶ୍ରୀ ବଳଦେବ ଜୀଉ ଆଉ ମା ସୁଭଦ୍ରା ଆଉ ଜଗନ୍ନାଥ ଗୋଟେ ରଥରେ ବିରାଜମାନ କରୁଛନ୍ତି।
ସବୁ କାର୍ଯ୍ୟକ୍ରମ ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି ଭଳିଆ ଆମେ ଉପଲବ୍ଧି କରୁଛୁ। ରଙ୍ଗ କାମ ମୋର ରଥର ସବୁ ରଙ୍ଗ କାମ ସରିଯାଇଛି। ମାଉସୀ ମା ଗୁଣ୍ଡିଚା ମାଙ୍କ ରଥ ଯେଉଁ ମନ୍ଦିର, ସେଠି କାମ ଚାଲିଛି।
ସେ ରଥର ନାମ ତାଳଧ୍ୱଜ ପରିବର୍ତ୍ତେ ନନ୍ଦିଘୋଷ ରଖାହେଇଛି, କାରଣ 16 ଚକ ବିଶିଷ୍ଟ ରଥ ତାଳଧ୍ୱଜ ନୁହେଁ, ତେଣୁ ନନ୍ଦିଘୋଷ କରାହେଇଛି। ମହାପ୍ରଭୁଙ୍କ ପାଖରେ ଆମର ରାଜଭୋଗ, କର୍ପୂରକେଳି, ଝିଲି, ମନୋହର, କ୍ଷୀରସର ଇଏ ହେଲେ ପ୍ରଧାନ ଜିନିଷ। ଏଇ ଜିନିଷ ବଡ଼ ଦୁର୍ଲଭ, ଏ ଜିନିଷ ବହୁତ ସୁସ୍ୱାଦୁ ଜିନିଷ, ଇଏ ବାହାରେ ପରିଭୂତ ହୁଏ ନାହିଁ। ରଥଯାତ୍ରା ଅନୁଯାୟୀ ସବୁ ଠାକୁରଙ୍କର କାମ ଠିକ୍ ଭାବରେ ଚାଲିଛି।
ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ଆୟୋଜନ କରାଯିବା ସହ ଭକ୍ତଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଏହା ସହ Guinness Book of World Records ପ୍ରତିନିଧିଙ୍କୁ ଆମନ୍ତ୍ରଣ କରାଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
ରଥ ନିର୍ମାଣ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏଥର ରଥ ଯେତିକି ଆମର ଥିଲା ସବୁ ପଟି, ନୂଆ ନୂଆ ପଟି ସବୁ ଲାଗିଛି, ସବୁ ରଥ ଚକାରେ ଲାଗିଛି। ଶିଆଳି ଲତାରେ ପ୍ରସ୍ତୁତ ଦଉଡ଼ିରେ ଠାକୁର ନଡ଼ିଆ କତା ଏବଂ ଶିଆଲତା ତିନିଟା ଯେଉଁ ଦଉଡ଼ି ଅଛି ତାକୁ ମିଶିକି ଏଠି ଟଣାଯାଏ। ଇଏ ହେଉଛି ରଥର ବିଶେଷତ୍ୱ, ଶାବର ସଂସ୍କୃତିର ପରିଚାୟକ। ଆଉ ଗୋଟେ ବିଶେଷତ୍ୱ ହେଲା ଏଠି ରଥ ହେଉଛନ୍ତି ସବୁଠାରୁ ବିଶ୍ୱର ଉଚ୍ଚତମ ଏବଂ ବୃହତ୍ତମ ରଥ।
କାହିଁ ଆବାହନ କାଳରୁ ଏହି ରଥଯାତ୍ରା ଅନୁଷ୍ଠିତ ହେଉଛି। ସବୁଠାରୁ ଉଚ୍ଚତା ବିଶିଷ୍ଟ ରଥ ଭାବେ ଅନେକ ରେକର୍ଡର ଅଧିକାରୀ ଏବେ Guinness Book of World Record ଅପେକ୍ଷାରେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.